ଦୁଲୁକିଲା ମୁକ୍ତାକାଶ ରଙ୍ଗମଞ୍ଚ। ନୂଆ ପୁରୁଣା ଓଡ଼ିଆ ସଙ୍ଗୀତ ଓ ରଙ୍ଗାରଙ୍ଗ ଆଲୋକମାଳା ସହ ଓଡ଼ିଆ ସିନେ ଜଗତର ଜଣାଶୁଣା କଳାକାରଙ୍କ ନୃତ୍ୟ ଗୀତରେ ରିଲ୍ସ ଆଣ୍ଡ ରିଲ୍ସ ଓ ଅନିସ୍ ଏଣ୍ଟରଟେନମେଣ୍ଟ ତରଫରୁ ଉତ୍କଳ ମଣ୍ଡପରେ ତୃତୀୟ ଓଡ଼ିଆ ସିନେ ଆୱାର୍ଡରେ ଦର୍ଶକ ମନଭରି ଉପଭୋଗ କରିଥିଲେ। ଏହି ଅବସରରେ ବର୍ଷିୟାନ ସିନେ ଅନୁଷ୍ଠାନର ସଂଗଠକ ସ୍ଥିତ ପଟ୍ଟନାୟକଙ୍କ ପୌରୋହିତ୍ୟରେ ନିର୍ଦ୍ଦେଶକ ତଥା ପ୍ରଯୋଜକ ସବ୍ୟସାଚୀ ମହାପାତ୍ର ଯୋଗଦେଇ ଉତ୍ସବ ଓଡ଼ିଆ ସିନେମା ପାଇଁ ନିଜର ଉତ୍ସର୍ଗୀକୃତ ଅବଦାନ ପାଇଁ ବିଶିଷ୍ଟ ଚିତ୍ରନାଟ୍ୟ ନିର୍ଦ୍ଦେଶକ ଯୁଗଳ ଦେବତାଙ୍କୁ ଜୀବନବ୍ୟାପୀ ସାଧନା ସମ୍ମାନ ଓ ସ୍ୱର୍ଗୀୟ ପିଣ୍ଟୁ ନନ୍ଦଙ୍କୁ ମରଣୋତ୍ତର ସମ୍ମାନ ପ୍ରଦାନ କରାଯାଇଥିଲା। ସେହିପରି ଶ୍ରେଷ୍ଠ କଳାକାର 2024 ଚଳଚ୍ଚିତ୍ର ଦମନ ପାଇଁ ଓ ଶ୍ରେଷ୍ଠ କଣ୍ଠଶିଳ୍ପୀ ଭାବେ ମାଲ୍ୟଗିରି ଚଳଚ୍ଚିତ୍ର ପାଇଁ ବାବୁସାନ ମହାନ୍ତିଙ୍କୁ ପ୍ରଦାନ କରାଯାଇଥିଲା। 2023 ମସିହା ଶ୍ରେଷ୍ଠ କଳାକାର ଭାବେ ସବ୍ୟସାଚୀ ମିଶ୍ର ପୁଷ୍କର ପାଇଁ ପୁରସ୍କୃତ ହୋଇଛନ୍ତି। 2023 ଶ୍ରେଷ୍ଠ ଅଭିନେତ୍ରୀ ଦିବ୍ୟା ଦିଶା ମହାନ୍ତି ଓ ମାଲ୍ୟଗିରି ପାଇଁ ସୂର୍ଯ୍ୟମଣି ମହାପାତ୍ରଙ୍କୁ ସମ୍ମାନିତ କରାଯାଇଥିଲା। ନବାଗତ ନିର୍ଦ୍ଦେଶକ ଅନୁପମ ପଟ୍ଟନାୟକ ଓ ଶୁଭ୍ରାଂଶୁ ଦାସଙ୍କୁ ମଧ୍ୟ ପୁରସ୍କୃତ କରାଯାଇଛି। ଉତ୍ସବରେ ଅତିଥି ପରିଚୟ ପ୍ରଯୋଜକ ତପନ ଦାସ ପ୍ରଦାନ କରିଥିବା ବେଳେ ସମୀର ରଞ୍ଜନ ଦାସ ସ୍ୱାଗତ ଅଭିଭାଷଣ ପ୍ରଦାନ କରିଥିଲେ।
ଓଡ଼ିଆ ସିନେ ଆୱାର୍ଡ଼ଟା ଲାଷ୍ଟ ଦୁଇଟା ସିଜନ୍ ହେଲା ଓଲିଉଡ଼ ସିନେ ଆୱାର୍ଡ଼ ବୋଲି ଜଣା ହେଉଥିଲା। ଏ ବର୍ଷଠୁ ଆମେ ଏଟାକୁ ଓଡ଼ିଆ ସିନେ ଆୱାର୍ଡ଼ କରି ଆଣିଛୁ ଏବଂ ଚେଷ୍ଟା କରୁଛୁ ଯେ ବହୁତ ବଡ଼ ବଡ଼ ଆର୍ଟିଷ୍ଟ ମାନେ ସବୁ ରହିବେ ଏଥିରେ। ସବ୍ୟଙ୍କ ପରଫର୍ମାନ୍ସ ରହୁଛି, ପପୁ ପମ୍ପମଙ୍କ ପରଫର୍ମାନ୍ସ ରହୁଛି, ଭୂମିକା ଶୈଳଙ୍କର ରହୁଛି, ଅଭିଷେକ ପଣ୍ଡା, ଦିବ୍ୟା ଦିଶା ମହାନ୍ତି, ରାଜ ରାଜେଶ ପରି ବହୁତ ରିନାଉନ୍ ଆର୍ଟିଷ୍ଟମାନଙ୍କର ପରଫର୍ମାନ୍ସେସ୍ ରହୁଛି। ତା ଛଡ଼ା ବାବୁସାନ, ଅନୁଭବ, ସବ୍ୟସାଚୀ, ଅମ୍ଳାନ, ଏଲିନା, ଭୂମିକା, ଶିବାନୀ ଏଭଳି ଆର୍ଟିଷ୍ଟମାନଙ୍କର ଗହଳ, ବଡ଼ ନାଁ ଗୁଡ଼ାକ ଏଠି ଗହଳ ହେବେ ଆଜି।
ନାଇଁ, ଏ ଓଡ଼ିଆ ସିନେ ଆୱାର୍ଡ଼ଟା ରିଲ୍ସ ଆଣ୍ଡ ରିଲ୍ସର ସ୍ଥିତ ପଟ୍ଟନାୟକ ଏବଂ ମୁଁ ଅନିସ୍ ଏଣ୍ଟରଟେନମେଣ୍ଟ, ଆମେ ଦୁଇଟା ମିଶିକି ଫାର୍ମ ମିଶିକିରି ଆମେ ଏଇଟାକୁ ଅର୍ଗାନାଇଜ୍ କରୁଛୁ। ଆଉ ସେଥିପାଇଁ ଯେଉଁମାନେ ସ୍ପନ୍ସର ଅଛନ୍ତି ଏବଂ ଯେଉଁମାନେ ଆମ ସହିତ ପାର୍ଟନର ଅଛନ୍ତି, ମୁଁ ସେମାନଙ୍କୁ ନିଶ୍ଚୟ ଧନ୍ୟବାଦ ଜଣାଇବି। ଏବଂ ଓଡ଼ିଆ ସିନେ ଆୱାର୍ଡ଼ ଗଭର୍ଣ୍ଣମେଣ୍ଟ ଲେବୁଲରେ ଯେଉଁଟା ହେଉଥିଲା, ସେଇଟା ପ୍ରାୟ 4 ବର୍ଷ ହେବ ବନ୍ଦ ଅଛି। ତେଣୁ ସେଥିପାଇଁ ଆମେ ଗୋଟେ ଇନିସିଏଟିଭ୍ ନେଲୁ ଯେ ଏଇ ଓଡ଼ିଆ ସିନେ ଆୱାର୍ଡ଼ଟା ଯେଉଁଟା ଦୁଇଟା ସିଜନ୍ ଆଗରୁ ରିଲ୍ସ ଆଣ୍ଡ ରିଲ୍ସ ବ୍ୟାନର ହେଇଥିଲା, ସୋ ମୁଁ ତାଙ୍କ ସହିତ ଜଏନ୍ କଲି। ଏଇଟା ଥାର୍ଡ଼ ଏଡ଼ିସନ୍ ହିସାବରେ ଆମେ ଏଗେନ୍ ରିଷ୍ଟାର୍ଟ କଲୁ ଏଇଟାକୁ।
ଆଜି ବହୁତ ଖୁସି। ଆଜି ବହୁତ ଦିନ ପରେ ଗୋଟେ ଆୱାର୍ଡ଼ ଶୋ ହେଉଛି ଆଉ ଆଜି ଭୁବନେଶ୍ୱରରେ ଦର୍ଶକଙ୍କ ଗହଣରେ ଆଜି ମୁଁ ତ ମୁଁ ନୁହେଁ, ମୁଁ ପୁଷ୍କରା ହେଇକି ଆସିଛି। ଆଉ ଆସିଛି ଏଇଠି କିଛି ପରଫର୍ମାନ୍ସ ବି ହେବ, କିଛି ମଜାମସ୍ତି ବି ହେବ, ଆମ ଇଣ୍ଡଷ୍ଟ୍ରିର କିଛି କଳାକାରଙ୍କ ସାଙ୍ଗେ ଦେଖା ବି ହେବ, ଦର୍ଶକଙ୍କ ସାଙ୍ଗରେ ବି ଦେଖା ହେବ, ଆଉ ଯଦି ଭାଗ୍ୟରେ ଥିବ ଗୋଟେ ଆୱାର୍ଡ଼ ବି ମିଳିଯିବ। ଆଉ
ପୁରା କ୍ରେଡ଼ିଟ୍ ଯିବ ଆମର ଡିରେକ୍ଟର ଡୁଓ ଦେବୀ ଭାଇ, ବିଶାଲ ଭାଇଙ୍କୁ, କାହିଁକିନା ତାଙ୍କ ରିସର୍ଚ୍ଚ ବହୁତ ଥିଲା, ସେମାନେ ବହୁତ ପରିଶ୍ରମ କରିଛନ୍ତି ସେମାନେ। ଆଉ ଦୀପ ସାମଲ ଆମ ପ୍ରଡ୍ୟୁସର। ଆଉ ଦମନର ମୋର ଆକ୍ଟିଂ ଭଲ ହେବାର ବହୁତ ବଡ଼ ଶ୍ରେୟ ମୁଁ ଦେବି ଯିଏ ମୋର କୋ ଷ୍ଟାର୍ ଥିଲେ। ଦମନରେ କେଉଁ ହିରୋଇନ୍ ନଥିଲେ। ଦମନର ମୋର କୋ ଷ୍ଟାର୍ ଯିଏ ଥିଲେ ଦୀପନ୍ୱୀ, ମୁଁ ତାଙ୍କୁ ବହୁତ ବଡ଼ କ୍ରେଡ଼ିଟ୍, ମୋର ଅଭିନୟ ଭଲ ହେବାର ମୁଁ କ୍ରେଡ଼ିଟ୍ ଦେବି ଦୀପନ୍ୱୀକୁ।
ଆୱାର୍ଡ଼ ସବୁବେଳେ ଗୋଟେ ଆର୍ଟିଷ୍ଟକୁ ଏନକରେଜ୍ କରେ ତାକି ସେମାନେ ଆଗକୁ ଯାଇକି ଆହୁରି ଭଲ କାମ କରନ୍ତୁ। ଏବଂ ମୋ ପାଇଁ ମୋ ଲାଇଫ୍ରେ ଆୱାର୍ଡ଼ର ମୁଁ କହିବିନି କି ତା ମାନେ କି ନାଇଁ I have got all my success, ଆହୁରି କାମ କରିବାର ସେଇ ଜିଲ୍ଟା ବଢ଼ିଯାଏ। ତେଣୁ ଆୱାର୍ଡ଼ର ମାନେ ହେଲା କି ଏନକରେଜମେଣ୍ଟ। ତେଣୁ ଏନକରେଜମେଣ୍ଟ ପାଇଁ ବହୁତ ବହୁତ ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ ଦେବି ସ୍ଥିତ ଭାଇ, ସମୀରକୁ ଯେ ଏତେ ସୁନ୍ଦର କାର୍ଯ୍ୟକ୍ରମ ଆଜି କରିଛନ୍ତି। ସବୁ ଆର୍ଟିଷ୍ଟ ମାନେ ଏକାଠି ହେଉଛୁ, ନମିନେଟ୍ ହେଇଛି, ପରଫର୍ମ କରୁଛି। ଆଶା କରୁଛି ସମସ୍ତେ ଏନ୍ଜୟ କରିବେ ଆଉ ବହୁତ ହି ସୁନ୍ଦର ଇଭିନିଂ ଆଜି ସମସ୍ତେ ସେଲିବ୍ରେଟ୍ କରିବେ।
ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବିଷ୍ଣୁଙ୍କ ସହ ସୋନାଶ୍ରୀଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।